ଦିନସାରା କାମ କରି କରି ମୁଁ ଥକି ଯାଉଛି, କେହି ବୁଝୁନାହାନ୍ତି ମୋତେ ଏ କଥାରେ। ଘରର ଗୋଟେ ବଡ଼ ବୋହୂ ହେଇଛି, ମୋର ସମ୍ମାନ ବୋଲି କିଛି ନାହିଁ। ସବୁବେଳେ ଏଇ କାମ କର, ଧିକିରି ମିକିରି କରି ମୋତେ କାଢ଼ୁଛନ୍ତି। ମୁଁ ଗୋଟେ ଗରିବ ଘରୁ ଝିଅ ହେଇଛି ବୋଲି କ'ଣ ମୋର ଦୋଷ ଏଇଟା? ମୁଁ ଆଙ୍କ ଘରୁ ଧନ ସମ୍ପତ୍ତି ନେଇକି ଆସିନି, କ'ଣ ଏଇଟା ମୋର ଦୋଷ? ମୁଁ କ'ଣ କରିବି? ଆଜି ସାନକୁ ବାହା ହେବାର 2 ମାସ ହେଇଗଲାଣି, ସେ ରୋଷେଇ ଘରେ ପାଦ ବି ଦେଇନି। ମା ତାକୁ କିଛି କହୁନାହାନ୍ତି, କିନ୍ତୁ ମୋର ବାହାଘରର 5 ଦିନ ମୋତେ ସବୁ ଘରର ସବୁ କାମ କରାଇଥିଲେ। ମୁଁ କମ୍ପ୍ଲେନ୍ କରୁନି, କିନ୍ତୁ ଯେଉଁ ସବୁ ବୋହୂଙ୍କ ପ୍ରତି ଠିକ୍ ଦେଖିବା କଥା କି ନାହିଁ? ମା ଡାକିଲୁ ନାସ୍ତା ଏତେ ପର୍ଯ୍ୟନ୍ତ ବନେଇନି।
ବୋହୂ, ବୋହୂ, ଏ ବୋହୂ, ତୁ ଶୁଣାଯାଉନି ନା ଡାକିଲେ?
କାଲି ଦେହଟା ଖରାପ ଲାଗିଥିଲା, ଶୋଇ ପଡ଼ିଥିଲି। ଆଜି ମୋତେ ମାରିଦେବେ ଇଏ।
ହଇଲୋ, ତୁ ଏଇଠି ଠିଆ ହେଇଛୁ, ମୁଁ ତତେ ଏତେ ଡାକିଲିଣି, ତତେ ଶୁଣାଯାଉନି? ହଁ, ତତେ କେତେ ଥର ମୁଁ ଡାକିଲିଣି? ହଁ, ସକାଳୁ ନାସ୍ତା କିଏ ବନେଇବ? ହଁ, ତୋ ବାପା ଆସି ଘର ବନେଇବ? ହଁ, ତୁ କିଛି ନ କହିଲା ମୁଣ୍ଡରେ ବସି ନାଚୁଛି।
ମା, ଏଠି ବାପା କୋଉଠି ଆସିଲେ? ମୋ ବାପାଙ୍କୁ କାହିଁ ମଝି ମଝିରେ ଯାହା ଗାଳି ଦେବା କଥା ଆପଣ ମୋତେ ଗାଳି ଦିଅନ୍ତୁ, ମୋ ବାପାଙ୍କୁ ମଝିରେ ଆଣନ୍ତୁନି। ସେ କ'ଣ କଲେ? ତାଙ୍କର ଯେତିକି ସେ ତାକତ ଥିଲା, ସେତିକିରେ ସେ ଝିଅ ବିଦା କରିଦେଲେ। ଆଉ ଆପଣଙ୍କର ଯଦି ସଖୀ ନଥିଲା, ଆପଣ କ'ଣ ପାଇଁ ମୋତେ ବାହା କରିକି ଆଣିକି ଏତିକି ନିର୍ଯାତନା ଦେଉଛନ୍ତି?
କ'ଣ କହିଲୁ? ନିର୍ଯାତନା? ନିର୍ଯାତନା ତତେ ଦଉଛୁ? ମାରୁଛୁ, ପିଟୁଛୁ, ପୋଡ଼ି ଦଉଛୁ ନା କ'ଣ କହୁଛୁ? ତତେ ଖାଇବାକୁ ଗଣ୍ଡାଇ ତତେ ଦଉଛୁ ଯେ ଏତିକି କଥା କହୁଛୁ? ତତେ ଆମେ କଥା କହିବୁନି ନା କ'ଣ? ହଁ, ଯାହା କରିବୁ ଆମେ ତୋ କଥା ମାନିବୁ? ଭାରି ଭିଆଇପି ଘର ଛୁଆଟା ତ ଆଉ।
ନା, ମୁଁ ଭିଆଇପି ଘର ଛୁଆ ନତ ହେଲେ ବି ମୋ ଦେହଟା ଖରାପ ହେଇପାରେ କି ନାହିଁ? ରାତିରେ ମୋ ଦେହଟା ଭଲ ଲାଗୁନଥିଲା ବୋଲି ମୁଁ ଆଜି ନାସ୍ତାଟା ବନେଇ ପାରିଲିନି। ମୁଁ ସେଥିପାଇଁ ଆଉ ସାନ ବି ବାହା ହେଇକି 2 ମାସ ହେଲାଣି, ସେ ଟିକେ ସାହାଯ୍ୟ କରିଦେଲେ ଟିକେ ହୁଅନ୍ତାନି ନା କ'ଣ?
ସିଏ ଗୋଟେ ନୂଆ ନୂଆ ବାହା ହେଇକି ଆଇଛି, ତତେ କାହିଁ ସାହାଯ୍ୟ କରିବ ବା? ହଁ, ତତେ କାହିଁ ସାହାଯ୍ୟ କରିବ? ତା ହାତର ମେହେନ୍ଦି ଛାଡ଼ିଲାଣି, ଗୋଡ଼ରୁ ଅଳତା ଲିଭିଲାଣି, ସେ କାମ କରିବ? କାମ କାହିଁ କରିବ? ତୋର କାମ ତୁ ହିଁ ଏକଲା କରିବୁ। ଯେମିତି କରି ଆସିଲୁ ତୁ ସବୁ ଏକଲା କାମ, ସେ କିଛି କରିବନି। ସେ ଗୋଟେ ବଡ଼ ଘର ଝିଅ, କିଛି ଘାସ ବି ଖଣ୍ଡକୁ ଦି ଖଣ୍ଡ କରିନି, ସେ କେମିତି ଏତେ କାମ କରିବ? ଯାହା କରିବା କଥା ତୁ କର, ସିଏ କିଛି କରିପାରିବନି। ଅଧଘଣ୍ଟା ଭିତରେ ମୁଁ ନାସ୍ତା ରେଡ଼ି ହେଇକିନା ସମସ୍ତେ ଖାଇବା ଦରକାର ନ ତୋ ସକାଶେ କ'ଣ ଆମେ ଉପାସ ରହିବୁ ନା କ'ଣ? ଜଲ୍ଦି ଜଲ୍ଦି ହାତ ଚଲା, ଦେହ ଖରାପ ହେଇଯାଉଛି। ଗଣ୍ଡି ତ କାହିଁ ଝଡ଼ିନି, ଦେହ ଖରାପ ହେଇଗଲା।
ହଉ ମା, ଆପଣ ରାଗନ୍ତୁନି, ମୁଁ କରିଦେଉଛି। ଗରିବ ଘର ଝିଅ ହେଇଛି ବୋଲି ମୋର ଏମାନେ କେହି ସମ୍ମାନିତ ବି କରୁନାହାନ୍ତି। କ'ଣ ମୁଁ ଗରିବ ଘର ଝିଅ ହେବା ଗୋଟେ ଭୁଲ କାମ?
ଦିନ ସାରା ଗୁଡ଼ା ଏପଟ ସେପଟ ଗୋଡ଼ ହାତ ଗୁଡ଼ା ବିନ୍ଧିଗଲାଣି। ଏ କି ବୋହୂ ଆଣିଛି କେଜାଣି, ଗୋଡ଼ ହାତ ଟିକେ ମୋଡ଼ି ଦେବାକୁ କେହି ଆସୁନାହାନ୍ତି। କେମିତି ଭାଗ୍ୟକୁ ଜୁଟିଛନ୍ତି। ସେ ସାନ ବୋହୂଟା ସିନା ବଡ଼ ଲୋକ ଘରୁ ଆସିଛି, ସେ କିଛି ଜାଣିନି। ଏ ବଡ଼ ବୋହୂ ରହିଯାଳିଟା, ସେ କାହିଁ କିଛି କରୁନି? ସେ କିଛି ଗୋଟେ କାମ ଗୋଟେ କରୁଛି ଢଙ୍ଗସେ ନା ଖାଇବାକୁ ଦେଇପାରୁଛି ନା? 6 ବର୍ଷ ହେଲା ବାହା ହେଇକି ଆସିଲାଣି, ଆମ ଘରେ ଖାଲି ବୋଝ ବଢ଼ଉଛି। ରହ, ତାକୁ ଡାକେ। ଏ ବଡ଼ ବୋହୂ, ବଡ଼ ବୋହୂ, ବଡ଼ ବୋହୂ!
ମା, ଡାକୁଥିଲେ କି?
ନା ନା, ଡାକୁ ଥୋଡ଼ି ଥିଲି, ତତେ ପୂଜା କରୁଥିଲି। ଜାଣିପାରୁନୁ ରାତି ହେଲାଣି, ଗୋଡ଼ ହାତ ମୋଡ଼ା ଖାଇ ବୋଲି? ତତେ ଡାକିବାକୁ କ'ଣ ପଡ଼ିବ? ସବୁବେଳେ ଭୁଲ ତତେ କହିବାକୁ ପଡ଼ିବ ନା କ'ଣ? ହଁ, କିଛି କାମ ଦାମ ଗୋଟେ ନୁହେଁ, ଖାଲି ଘରର ବୋଝ ବଢ଼େଇଲା, ଅନ୍ନ ଧ୍ୱଂସ କଲା ଏଠି।
ନାଇଁ ମା, ସେ କିଚେନ୍ କାମ କରୁ କରୁ ଟିକେ ଲେଟ୍ ହେଇଗଲା ତ, ସେଥିଲାଗି ଆସିବାକୁ ଲେଟ୍ ହେଇଗଲା, ନହେଲେ ଆସୁଥିଲି ଆପଣଙ୍କ ପାଖକୁ।
ଦିନ ସାରା ତ କିଛି କରିବାନି, ସେ କିଚେନ୍ ଭିତରେ ପଶି ପଶି ଖାଲି ସମୟ ବର୍ବାଦ କରୁଛୁ। ସେଇ ବାସନ ମାଜେ, ସେ ଇଏ କର, ସେଇ ବାସନକୁ ଘଣ୍ଟା ଘଣ୍ଟା ଧରି ମାଜୁଛୁ। କାମ କ'ଣ କି ତୋର? ଖାଲି ଠକିଆ କାମ ତୋର। ବାପା ଘରୁ ତ କିଛି ଆଣିପାରିଲୁନି, କିଛି କାମକୁ ବି ଶାଶୁ ଘର କର, ସେତିକି ବି ତ ଦିହାତି ହଉନି। ଆଉ ସେ ସାନ ବୋଉ ଖାଇବାକୁ ଆସିନଥିଲା, ତାକୁ ପଚାରିଲୁ କ'ଣ ପାଇଁ ଖାଇବାକୁ ଆସିନଥିଲା?
ନା ମା, ମୁଁ ପଚାରିନି।
ଏମିତିକା ବୁଦ୍ଧି ସୁଦ୍ଧି ତୋର କେଜାଣି? ସାନଟା ଖାଇନି, ଭୋକ ଉପାସରେ ରହିଛି, ତାକୁ ପଚାରିବୁନି କ'ଣ ହେଇଛି କ'ଣ ନାହିଁ? ଆସିଗଲା ମୁହଁ ଦେଖିବା ପାଇଁ। ଯା ତାକୁ ପଚାର, ମୁଁ ଗୋଟେ ଗଲେ ଖରାପ ହବ କଥା। ତୁ ଯା ପଚାରିକି ଆସିବୁ କ'ଣ ହେଇଛି ନାହିଁ। ଦେହଟା ଖରାପ ଥିବ, ଟିକେ ଗୋଡ଼ ହାତ ମାଲିସ କରିଦେବୁ କି ତେଲ ଲଗେଇଦେବୁ। ବଡ଼ ଲୋକ ଘର ଝିଅ ନା, ଦେହ ହାତ ଏଇ ସରପିଡ଼ା ହେଇଯାଇଥିବ, କ'ଣ ହେଇଥିବ, ଯାହା ପଚାରି ପାରୁନୁ? ମୋତେ ସବୁ ବତେଇବାକୁ ପଡ଼ିବ ତତେ?
ମା, ସେ ତ ଦିନ ସାରା ରୁମ୍ରୁ ହିଁ ବାହାରୁନି, ମୁଁ ତାକୁ ଯାଇ କ'ଣ ପଚାରିବି? ମୋ ସହିତ କଥା ହେଲେ 2 ମାସ ବାହାଘରରେ ସେ ମୋତେ 2 ଥର ଖଣ୍ଡେ କଥା ହେଇଥିବ, ମୁଁ ତାକୁ ଯାଇ କ'ଣ ପଚାରିବି?
ବଡ଼ ଲୋକ ଘର ଝିଅ, ତାକୁ କଥାବାର୍ତ୍ତା କରିବାକୁ ପସନ୍ଦ ନାହିଁ। ତୁ ଯାଇ କଥା ହବୁ ନା, ତୁ ଗରିବ ଲୋକ ଘର ଝିଅ, ତୁ ଯାଇ କଥା ହବୁ। ତୋର ତ ଗାଁ ଦାଣ୍ଡରେ ଘର, ସେ ମହଲରେ ରହିବା ଲୋକ, ମହଲରେ ବେଶୀ ଲୋକ ନଥାନ୍ତି, ଚାକର ଚାକରାଣୀ ଭର୍ତ୍ତି ଥାନ୍ତି, ସେଥିଲାଗି ସେ କଥା ହେଇପାରୁନି। ତୁ ଯା କଥା ହବୁ, ଯା କଥା ହବୁ ତା ସହିତ, ତା ଭଲ ମନ୍ଦ ପଚାରିବୁ, କାହିଁ ଖାଇନି ପଚାରିବୁ, ଖୁଆଇକି ଆସିବୁ, ହେଲା?
ହଉ ମା, ଯାଉଛି।
କିଛି କାମ ନାହିଁ, କିଛି ବୁଦ୍ଧି ସେ କିଛି କାମ ନାହିଁ, କିଛି ଟିକେ ବୁଦ୍ଧି ସୁଦ୍ଧି ନାହିଁ। ସାନଟା ଖାଇନି, ଭୋକ ଉପାସେ ରହିଥିବ, ଛୁଆ ପିଲାଟା ଜାଣିନି କିଛି, ତାକୁ ଟିକେ ଖାଇବା ପଚାରି କିଛି ନାହିଁ। ନିଜେ ଗୁଣ୍ଡା ଗିଳି ଦେଇକି ଆସିଲା, ଆଉ କାହା କଥା ଭାବିବ କେଜାଣି?
ହ୍ୟାଲୋ ସାନ, ତୁ କ'ଣ ଏଇଠି ଶୋଇଛୁ? ଦେହ ଭଲ ନାହିଁ କି? ହଁ, ଆଉ ଖାଇବାକୁ ଆସିଲୁନି ଯେ? ଖାଇଦେବୁ ଚାଲ ଟିକେ କ'ଣ। ଆରେ ନାନୀ, ନାଇଁ ନାଇଁ, ଆଜି ଏକାଦଶୀ ତ, ମୁଁ ଟିକେ ଓଷା କରେ। ଆଉ ରୋଷେଇ ଘରେ ତ ମୁଁ ଯାଇଥିଲି, ପିଆଜ ରସୁଣ ସବୁ ହେଇଛି, ସେଥିଲାଗି ଖାଇବାକୁ ଆଉ ଗଲିନି। ଆଉ ଲାଲୁ, ତୁ ପୂଜା କରୁ? ତୁ ଉପବାସ କରିଛୁ, ଏକାଦଶୀ କରିଛୁ? ହଁ ନାନୀ, ଏକାଦଶୀ କରିଛି ବା। ଆଉ କିଏ ମୋ ପାଇଁ ସାଧା ତିଆରି କରିବ ଏଠି? ଆଉ ମୁଁ ବି ଏତେ ପିଆଜ ରସୁଣ ହେଇଛି, ସଫାସଫି କଲା ବେଳକୁ ଦ୍ୱିପହର ହେଇଯାଇଥିବ, ସେଥିଲାଗି ମୁଁ ଆଉ କିଛି କହିଲିନି। ଆଉ ହେଲୋ, ଖାଲି ପାଦରେ ଏତେ ରହିବ? ମୁଁ ସଫାସଫି କରି ତୋ ପାଇଁ ଭୋଗ ବନେଇ ଦେଉଛି, ହେଲା? ତୁ ଖାଇଦେବୁ, ହେଲା? ନାଇଁ ନାନୀ, ଏତେ କଷ୍ଟ କାହିଁ କରିବ? କିଛି କରିବା କିଛି ଦରକାର ନାହିଁ, ମୁଁ ରହିଯିବି ଆଉ ପାଣି ଟିକେ ପିଇକି ନା। ନାଇଁ, ପାଣି କ'ଣ ପିଇବ? ମୁଁ ବନେଇ ଦେଇକି ସାଙ୍ଗେ ସାଙ୍ଗେ ଆଣୁଛି, ତୁ ଖାଇ ଶୋଇଥା, ମୁଁ ନେଇକି ଆସୁଛି। ହଉ ନାନୀ, ଯଦି କହୁଛ ଶାଗୁ ଉପମା ଟିକେ ବନେଇଦେବ, ପୁରୀ ଟିକେ ବନେଇଦେବ, ଆଉ ଟିକେ ଚଣା ଟିକେ ବନେଇଦେବ, ଚଣା ଡାଲି ତରକାରୀ କଖାରୁ ଫଖାରୁ ଟିକେ ପକେଇକି ବନେଇଦେବ, ଆଉ ଟିକେ ସୁଜି କ୍ଷୀରି ବନେଇଦେବ। ଆଉ କହୁଛି, କଷ୍ଟ କରନି। ନାଇଁ, ମୁଁ ବନେଇଦେବି, କି କଷ୍ଟ, ମୁଁ ବନେଇଦେବି। ହଉ ଠିକ୍ ଅଛି, ଟିକେ ଜଲ୍ଦି ବନେଇଦେବ, ଭୋକ ଲାଗିଲାଣି। ଆଉ ହଉ ହଉ, ତୁ ଟେନସନ୍ ନେନି, ମୁଁ ବନେଇକି ଆଣୁଛି ସାଙ୍ଗେ ସାଙ୍ଗେ। ଭକୁଆ ଯାଟା ପାଇଛି, ମୁଁ ଯାହା କହୁଛି ସେଇଆ ସତ ମାନି ଯାଉଛି। ମୁଁ ପୁଣି ଏକାଦଶୀ, ମୋ ଦେହ ତ ସେ ପୂଜା ପାଠ ହଉନି। ଆଜି ଟିକେ ଭଲ ଖାଇବାକୁ ମନ ଥିଲା, ଆଉ ଯେଉଁ ତ ତରକାରୀ ଶାଗ ବନଉଛନ୍ତି ଦେହରେ ଯିବନି। କିଏ ସେ ଶାଶୁ ସହିତ ଭିଡ଼ିବ? ଆକୁ ହାତରେ ରଖିଲେ ସବୁ କାମ ମୋର ହେଇଯିବ। ଯାହା ହଉ, ଠିକ୍ ସମୟରେ ଭଲ ଭଲ ଖାଇବା ବନିଗଲା, ଆଉ ସେ ଛୋଟ ସାନଟା ଖାଇଦେବ, ସକାଳୁ ଉପାସ ଅଛି। ଆଉ
ମଲା ମଲା ମଲା, କ'ଣ ଏସବୁ ରୋଷେଇ ସାରିଲୁଣି ତୁ? ଏଇ ଥାଳି ସଜେଇ ଖାଇବା ପାଇଁ ନେଇକି ଯାଉଛୁ? ହାଁ, କାହାକୁ ପଚାରି କେତେ ସବୁ ରୋଷେଇ କରିଥିଲୁ?
ତୋ ବାପାକୁ ପଚାରିକି ନା ତୋ ମାଆକୁ ପଚାରିକି? ଯୋଉ ତ ଗୁଣମନ୍ତ ଝିଅକୁ ମୋ ଗଳାରେ ବାନ୍ଧିଛନ୍ତି, ସେଇଥିରେ ଏଇସବୁ କାମ କରୁଛୁ ନାଇଁ? ବିନା ପଚାରିକି ରୋଷେଇ କରି ପକେଇଲୁ ନାଇଁ ତୋ ଇଚ୍ଛା ଅନୁସାରେ? ଆଉ ଏଗୁଡ଼ା ଯୋଉ ଖାଇଛୁ କିଏ ଖାଇବ? ତୁ ଖାଇବୁ ଟି? ଆମେ ଖାଇବୁନୁ। ତୁ ଆଉ ଥରେ ରୋଷେଇ କର ଆମ ପାଇଁ। ଏସବୁ ଖାଇ ଆମେ ଖାଇବୁନି। ଏଇ ସାଧା ଫାଧା ତରକାରୀ ଆମେ ଖାଇପାରିବୁନୁ।
ନାଇଁ ମା, ଏଇଟା ସାନ ପାଇଁ ବନେଇଥିଲି। ତାର ଏକାଦଶୀ ପୂଜା ତ, ସେ କହିଲା କି ସେ ସାଧା ଖାଇବ ବୋଲି ମୁଁ ପୋଛାପୋଛି କରି ତା ରୋଷେଇ କରିଥିଲି। ତାପରେ ଆମ ରୋଷେଇ କରିବେ।
ସାନ ପାଇଁ ବନେଇଛୁ? ଦେଖୁଛୁ ଦେଖୁଛୁ, ଏଇ ଛୋଟ ବୟସରେ ସେ ଓଷା ବ୍ରତ କଲାଣି। ନିଜ ମନ ଇଚ୍ଛାରେ ତୁ ତ ଗୋଟେ ବି ବ୍ରତ କରୁନୁ। ଦେଖ, ତାଠୁ କିଛି ଶିଖ। ବଡ଼ ଘର ହେଲେ କ'ଣ ହବ, କେତେ ଭଲ ସଂସ୍କାର ପାଇଛି, କେତେ ଓଷା ବ୍ରତ କରୁଛି। ତୁ ଖାଲି ହାଣ୍ଡି ଖାଇ ଜାଣିଛୁ, ଆଉ କିଛି ନାହିଁ। ହଉ, ଏଇ ତାମଝାମ ସାର୍ ଆଉ ଆମ ପାଇଁ ରୋଷେଇବାସ କର। ମୋ ସାଙ୍ଗମାନେ ଆସୁଛନ୍ତି, ଭଲ ଜିନିଷ କର ହେଲା। ଏ ସାଧା ତରକାରୀ ତାକୁ ଯା ଦେଇ ଦେଇକି ଆସିବୁ, ସେ ଖାଉ। ବିଚାରିକି ଭୋକରେ ସକାଳ ଅଛି, ଟିକେ ବୁଦ୍ଧି ନେଇ ପଚାରିଥିଲେ ସେ ଖାଇ ଦେଇଥାନ୍ତା ଟିକେ। ହଁ, ଯା ଯା ଯା, ଖୁଣ୍ଟ ବାଗିଆ ଠିଆ ହେଇଗଲା।
ହଉ ମା, ମୁଁ ଯାଉଛି। ହଁ ମମି, କେମିତି ଅଛୁ? ଭଲ? ହଁ।
ଆଉ ତୋ ଯା ଖବର କ'ଣ? ଆଉ ତୋ ଶାଶୁ ଖବର କ'ଣ? ସବୁ ଭଲ ତ?
ହଁ ମା, ସବୁ ଭଲ, ଏକଦମ ଫାର୍ଷ୍ଟ କ୍ଲାସ୍। ମୋ ଶାଶୁ ତ ତୁ ଯେଉଁ ସୁନା କଏନ୍ଟା ଦେଇଥିଲୁ ତାକୁ ଭୋଳରେ ସେ ମୋ ଆଜି ପର୍ଯ୍ୟନ୍ତ ମୋତେ ଗୋଟେ କାମ କରେନି। ଆଉ ମୋ ଯା ଯିଏ ଗାଈ, ତାକୁ ଯାହା କହିବ ସେଥିରେ ହଁ ଭରିବ। ଲୋକମାନେ ଆକୁ ପାଦ ତଳେ ରଖି ରଗଡ଼ି ଦେଉଛନ୍ତି, ହେଲେ ବି ସେ ଉଚ୍ କରୁନି। ମୋତେ ଏତିକି କଲେ ଠିଆ ଠିଆ ହେଇକି ତାଙ୍କ ରକ୍ତ ପିଇଯିବେନି।
ହଁ, ସେମିତି କରିବୁ, ଜମା ବି ଡରିବୁନୁ। ମୁଁ ତୋତେ ଧନ ସମ୍ପତ୍ତି ଦେଇକି ବିଦା କରିଛି। ସେମାନଙ୍କ ତଣ୍ଟିରେ କିଛି କହିଲେ ସିଧା ମନା କରିଦେବୁ, ବୁଝିପାରିଲୁ?
ହଁ ମା, ମୋ ଯା ଥିଲା ଯେ ମୋର କିଛି ଟେନସନ୍ ନାହିଁ। ମୁଁ ତାକୁ ଟିକେ ତେଲେଇ ଦେଲେ ସେ ଘରର ସବୁ କାମ କରିଦେଉଛି, ମୋ କାମ ବି କରିଦେଉଛି, କିଛି ଟେନସନ୍ ନାହିଁ।
ହଁ, ତାକୁ ପଟେଇକି ରଖିବୁ। ସିଏ ହାତରେ ରହିଲେ ତୋତେ ଆଉ କିଛି କଷ୍ଟ ହବ। ତୋ ଛୁଆ ପିଲା ହେଲେ ବି ସିଏ ସମ୍ଭାଳି ନେବ, ତୁ ଆରାମସେ ବୁଲିବାକୁ ଯିବୁ, ବୁଝିପାରିଲୁ?
ହଁ ମା, ତୁ ଟେନସନ୍ ନେନି, ସବୁ ମୋ କଣ୍ଟ୍ରୋଲରେ ଅଛି। ମୁଁ ତ ହଲିବାର ନାହିଁ। ବାପା, ରୋଷେଇ ସରିନି କି? ମୋତେ ଭୋକ ଲାଗିଲାଣି, ମୋତେ ଲାଗିଲା ତମ ରୁମ୍କୁ ନେଇକି ଆସିବ ମୋ ଖାଇବା। ଏଠି କାହା ଚାକର ନେଇ ଯେ ତା ରୁମ୍କୁ ନେଇକି ଖାଇବାକୁ ଯିବି। ଆଉ ତୋର ଏକାଦଶୀ ମାନେ ତୁ ନିଜେ ରୋଷେଇ କର। ମୁଁ ଯାହା ରୋଷେଇ କରିଥିଲି ମୁଁ ଖାଇଦେଲି। ଆଉ ଦ୍ୱିପହର ଖାଇବା ତୁ ରୋଷେଇ କରିବୁ, ରାତି ଖାଇବା ମୁଁ ରୋଷେଇ କରିବି। ଆଉ ତୋର ସାହାଯ୍ୟ ପାଇଁ ସକାଳ ଖାଇବା ବି ମୁଁ ରୋଷେଇ କରିଦେବି, କିନ୍ତୁ ଘର ସଫା କରିବାକୁ ତୁ ପଡ଼ିବ। ବସି ବସି ମୁଁ କାହାକୁ ଖାଇବାକୁ ଦେଇପାରିବିନି, ବୁଝିପାରିଲୁ? ବାପା, କ'ଣ ହେଇଛି? ତମେ ଏମିତି ରାଗିକି କାହିଁ କହୁଛ? ମୁଁ ରାଗିକି କହୁନି, ମୁଁ ଠିକ୍ କହୁଛି। ମୁଁ ଏଠି ଏକଲା କାମ କରିପାରିବିନି। ଯାହାଙ୍କର ଇଚ୍ଛା ଅଛି ନିଜେ ରୋଷେଇ କରି ଖାଅ, ବୁଝିପାରିଲ? ମୋର ଯେତିକି କର୍ତ୍ତବ୍ୟ ମୁଁ ସେତିକି କରିବି।
ବଡ଼ ବୋଉଟା ଏତେ ଜୋର ଜୋର ଚିଲେଇକି କ'ଣ କଥା କହୁଛି? ଟୋକି, ତୋର ତ ବହୁତ ସାହସ ହେଇଗଲାଣି। ଏଡ଼େ ପାଟିରେ ଚିଲେଇ ଚିଲେଇ ମୋ ଘରେ କଥା କହୁଛୁ, ତୋର ବହୁତ ସାହସ ହେଇଗଲାଣି। ଆଉ ସାନଟା ଉପରେ କାହିଁ ଚିଲଉଛୁ? ତୋ ତ ବହୁତ ତାକୁ ଭାବୁଛୁ ଏକଲା ଅଛି ସେ, ତା ସହିତ ତା ଶାଶୁ ଅଛି, ବୁଝିପାରିଲୁ?
ମୁଁ ତ ସବୁ ବୁଝିଯାଉଛି, କିନ୍ତୁ ତମେ ମାନେ ବୁଝିଯାଅ ଯେ ମୁଁ ଏ ଘରେ ଏକଲା ଖଟି ଖଟି ମରିବାକୁ ଆସିନି, ବୁଝିପାରିଲ? ଆଉ ମୁଁ ଏ ଘରେ ଏକଲା କାମ ଘରେ ସମସ୍ତେ ରହୁଛନ୍ତି, ସମସ୍ତଙ୍କୁ କାମ କରିବାକୁ ପଡ଼ିବ। ମୁଁ ଏଠି କାହାର ଚାକର ବସିନି।
କ'ଣ କହିଲୁ, ଚାକର? ତୁ ଘର କାମ କରୁଛୁ, ତୁ ନିଜକୁ ଚାକରାଣୀ ଭାବୁଛୁ? ହଁ, ବାପା ଘରେ ଏମିତି କ'ଣ ନେଇ ଆସିଲୁ, ତୁ ଚାକରାଣୀ ହବୁନୁ? ହଁ।
ବାପା ଘର କିଛି ଆଣେ ନ ଆଣେ, ମୁଁ ଏ ଘରର ବୋହୂ, ପୁଣି ବଡ଼ ବୋହୂ। ମୋର ଯେତିକି କରିବା କଥା ମୁଁ କରିବି, ତାଠୁ ଗୋଟେ ପଇସାର ଅଧିକା କାମ କରିବିନି।
ତୁ ମୋ ମୁହଁ ଉପରେ ଜବାବ ଦେଉଛୁ? ମୋ ଘରୁ ବାହାର ଯା, ଶୀଘ୍ର ମୋ ଘରୁ ବାହାର ଯା।
ନା, ପ୍ରାକ୍ଟିକାଲି ଦେଖିଗଲେ ଏଇଟା ଆପଣଙ୍କର ବି ଘର ନୁହେଁ। ମୁଁ ଯେମିତି ଏ ଘରର ବୋହୂ, ତମେ ବି ସେମିତି ଏ ଘରର ବୋହୂ, ଇଏ ବି ସେମିତି ଘର। ତ ବୋହୂମାନେ ଯେମିତି କାମ କରିବା କଥା, ଆମେ ସମସ୍ତଙ୍କୁ ସେମିତି କାମ କରିବାକୁ ପଡ଼ିବ।
ଆରେ ଆରେ, ଏତେ ପାଟି କ'ଣ ପାଇଁ ଏଠି? ଦେଖ, ତୋ ସ୍ତ୍ରୀକୁ ଦେଖ, କେମିତି ମୁହଁରେ ଜବାବ ଦେଉଛି। ଏମିତି ହେଲେ ଆକୁ କହିଦେ, ମୁଁ ଆକୁ ଘରୁ ବାହାର କରିଦେବି। ମା, ମୁଁ କିଛି ଦିନ ହେଲା ଦେଖୁଛି ତୁ ଆ ଉପରେ ବହୁତ ଅତ୍ୟାଚାର କରୁଛୁ। ଆକୁ ତାର ସମ୍ମାନ ପାଇଁ ତୁ ଠିଆ ହଉନୁ। ଯେବେଠୁ ସାନ ବାହା ହେଇକି ଆସିଲାଣି, ତୁ ତାକୁ ଖାଲି ପଚାରୁଛୁ, ଆକୁ ପଚାରୁନୁ। ଇଏ ଘରର ବୋହୂ, ଚାକରାଣୀ ନୁହେଁ ଯେ ତମମାନଙ୍କର ସମସ୍ତଙ୍କ କାମ କରିବ। ସେ କଥା ବି ବୁଝି ନେବା ଦରକାର। ଆଉ ଏ ଘର ଖର୍ଚ୍ଚ ମୁଁ ଚଳାଉଛି, ତ ତମମାନଙ୍କୁ ସେଇ ହିସାବରେ କାମ କରିବା କଥା, ଯାହା ମୋ ସ୍ତ୍ରୀ କହିବା କଥା। ଆଉ ତମମାନେ କ'ଣ ନିଜ ଇଚ୍ଛାରେ କାମ କରୁଛୁ? ହଁ, ଆଉ ତୁ କ'ଣ ତୋ ସାନ ବୋହୂ ପୁଅକୁ ଏତେ ଗେହ୍ଲା କରୁଛୁ? ଏମିତି ହେଲେ ମୁଁ ମୋ ସ୍ତ୍ରୀକି ନେଇ ଘର ଛାଡ଼ିକି ଚାଲିଯିବି। ତାପରେ ବସିଥିବ, ଖଞ୍ଜଣି ଖାଉଥିବ। ତୁ ତ ସାନ ପୁଅ ତ ନିଜ ପଇସା ନିଜ ପାଖରେ ରଖୁଛି, ଗୋଟେ ଟଙ୍କାଟା ଘରକୁ ଦଉନି। ତ ନା ମେଡ଼ିସିନ ଖର୍ଚ୍ଚ ଦଉଛି, ନା ଖାଇବା ଖର୍ଚ୍ଚ ଦଉଛି, ନା ତ ପିନ୍ଧିବା ଖର୍ଚ୍ଚ ଦଉଛି। ବସିଥିବୁ ତାଙ୍କ ପାଖରେ, ଆମେମାନେ ଛାଡ଼ିକି ଆମେ ପଳେଇବୁ।
ନାଇଁ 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 ପୁଅ, ତୁ ଛାଡ଼ିଗଲେ ଘର କେମିତି ଚଳିବ? ତୁ ଜମା ଛାଡ଼ିକି ଜାନି ଆମକୁ। ମୁଁ ନ ଛାଡ଼ି ଯିବା ପାଇଁ ତମମାନଙ୍କୁ ମୋ ସ୍ତ୍ରୀ ସହିତ ଭଲ ବ୍ୟବହାର କରିବା ଦରକାର, ବୁଝିପାରିଲ? ମୋ ସ୍ତ୍ରୀ ସହିତ ଆଉ ଯିଏ ଖରାପ ବ୍ୟବହାର କରିବ, ମୁଁ ସେମାନଙ୍କୁ କାହାକୁ ଛାଡ଼ିବିନି।
ନାଇଁ ପୁଅ, ମୋର ଭୁଲ ହେଇଯାଇଛି। ମୁଁ ଆଉ ତା ସହିତ ଖରାପ ବ୍ୟବହାର କରିବିନି। ମୋର ପଇସାର ପଟି ଲାଗିଯାଇଥିଲା। ମୁଁ ଏବେ ସମସ୍ତେ ମିଳିମିଶି କାମ କରିଦେବୁ। ତୁ ଟେନସନ୍ ନେନି। ମୁଁ ତାକୁ ଆଉ କିଛି କହିବିନି।
ମିଶି ରହିଲେ ହିଁ ଭଲ ହେବ, ବୁଝିପାରିଲ?
ହଉ ହଉ ହଉ, ବୁଝିଗଲି।